ରାଜ୍ୟରେ ଚକଡ଼ା ପୋକ ଯୋଗୁଁ ଦେଖାଦେଇଥିବା ଚାଷୀ ସମସ୍ୟାକୁ ନେଇ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିବିଟି ଯୋଜନାରେ ଚାଷୀମାନଙ୍କୁ କାହିଁକି ସାମିଲ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ସରକାରକୁ ଆସିବାର 3.5 ବର୍ଷ ପରେ ବି କାହିଁକି ସାରା ଦେଶରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି, ତାର ଉତ୍ତର ରଖନ୍ତୁ କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ 30ରୁ 40 ଲକ୍ଷ ଚାଷୀ ପରିବାର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଆପଣଙ୍କର ଯୋଗ୍ୟ ବ୍ୟବସ୍ଥାକୁ କିଏ ବାଧା ଦେଇଥିଲା ଇଏ ବନ୍ଧୁମାନଙ୍କୁ ଡିବିଟି ନେଟୱାର୍କରେ ଆଣିବା ପାଇଁ? ଆଜି ଚାଷୀକୁ କ'ଣ ପାଇଁ ବାଧ୍ୟ ହେବା ପାଇଁ ପଡ଼ିଲା କଳାବଜାରୀ କୀଟନାଶକ ବିକ୍ରେତା ପାଖକୁ ଯିବା ପାଇଁ? କାହିଁକି ଆପଣ ଆରମ୍ଭ କରିଥିବା ସୁରଭି ଭଳିଆ ଗୋଟିଏ ଯୋଜନାର ଲାଭ ଓଡ଼ିଶାର ଚାଷୀ ନେଇପାରିଲା ନାହିଁ? ଆପଣ ଗୋଟିଏ ନୋଟିସ୍ ବାହାର କରିବେ, ଜିଓ ବାହାର କରିଛନ୍ତି 1/11/2017ରେ। 1/11/2017ରେ ଚାଷୀ ଏସବୁ ଜିନିଷ କିଣିଲେ, ପେଷ୍ଟିସାଇଡ୍ ଇତ୍ୟାଦି କିଣିଲେ, ବାୟୋପେଷ୍ଟିସାଇଡ୍, ହର୍ବିସାଇଡ୍ସ, ପିପି କେମିକାଲ୍ସ ଏସବୁକୁ କିଣିଲେ, ଏସବୁର ଦେନଦାରୀ କେମିତି ହେବ? ଆପଣ ତାକୁ 1 ନଭେମ୍ବରରେ ଗୋଟିଏ କାର୍ଯ୍ୟ ଆଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କିଏ ମନା କରିଥିଲା ଏଇଟିକୁ 1 ଅପ୍ରିଲ କରିବା ପାଇଁ? କହିଲେ ବୁର୍ନା ସାହୁ ମାନେ ଆତ୍ମହତ୍ୟା କରନ୍ତୁ, ଜୀବନ ନଷ୍ଟ କରନ୍ତୁ, ତାକୁ ଅପେକ୍ଷା କରିଥିଲେ ଆପଣ?
ମାନ୍ୟବର ମନ୍ତ୍ରୀ ମହୋଦୟ, ଅତି ନମ୍ରତା ସହ ମୁଁ ଆପଣଙ୍କ ପାଖରେ କେତୋଟି କଥା ରଖିବା ପାଇଁ ଚାହେଁ। ଯେତେବେଳେ ଆପଣ ବାରମ୍ବାର କହୁଛନ୍ତି ରାଜ୍ୟ ସରକାର ପରଫର୍ମ କରୁନାହିଁ ବା ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ଲୋକଙ୍କ ପାଇଁ ଚିନ୍ତିତ ନୁହେଁ, ଏଟା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର କଥା ଆପଣ କହୁଛନ୍ତି। ସତଠୁ ଆପଣ ବହୁତ ବାଟ ଏଡ଼େଇ ଯାଇ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟିର ଗୋଟେ ରାଜନୈତିକ ଉକ୍ତିକୁ ଆପଣ ବାରମ୍ବାର ଓଡ଼ିଶାର ଜନସାଧାରଣ ସାମ୍ନାରେ ପ୍ରେରିତ ରଖୁଛନ୍ତି। ଭାରତ ସ୍ୱାଧୀନ ହେବା 70 ବର୍ଷ, ଆପଣ 3.5 ବର୍ଷ ବର୍ତ୍ତମାନ କ୍ଷମତା ରହିଲେଣି। 67 ବର୍ଷ ଭିତରେ ଯେତିକି ଆତ୍ମହତ୍ୟା ଆଜ୍ଞା ଦେଶରେ ଘଟିନାହିଁ, ତା ଚାହେଁ ଅଧିକା ଆତ୍ମହତ୍ୟା ଏ 3.5 ବର୍ଷ ଭିତରେ ଘଟିଲାଣି। ଏବଂ ଏକ ଦୁଃଖଦ ଘଟଣା, ଗୋଟେ ଚାଷୀ ଯେତେବେଳେ ମୃତ୍ୟୁବରଣ କରୁଛି, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ ବା ବିଜୁ ଜନତା ଦଳ ହଉ ବା ଯେକୌଣସି ରାଜନୈତିକ ଦଳ ଯେ କ୍ଷମତାସୀନ ଅଛନ୍ତି, ବିଭିନ୍ନ ରାଜ୍ୟର ହଉ ବା କେନ୍ଦ୍ର ସରକାରର ହଉ, ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁଃଖଦାୟକ ବିଷୟ। ୟାକୁ ନେଇକି ରାଜନୀତି କରିବାଟା ଅନୁଚିତ।